କରୋନାରେ ଆକ୍ରାନ୍ତ ହୋଇଥିବା ଐଶ୍ୱର୍ଯ୍ୟା ରାୟ ବଚନ ଏବଂ ତାଙ୍କ ଝିଅ ଆରାଧ୍ୟା ବଚନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କରୋନା ପଜିଟିଭ୍ ଆସିବା ପରେ ଉଭୟ ତାଙ୍କ ଘରେ ଆଇସୋଲେସନରେ ରହୁଥିଲେ। ତେବେ ଉଭୟ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କରିବାରୁ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜୁଲାଇ 11ରେ ଅମିତାଭ ବଚନ କରୋନା ପଜିଟିଭ୍ ଥିବା ନିଜ ଆଡ଼ୁ ପ୍ରକାଶ କରିଥିଲେ। ପରେ ପରେ ପୁଅ ଅଭିଷେକ ବଚନ ମଧ୍ୟ କୋଭିଡ୍ ପଜିଟିଭ୍ ଥିବା ଜଣାଯାଇଥିଲା। ଉଭୟ ଅମିତାଭ ଏବଂ ଅଭିଷେକଙ୍କୁ ସେହିଦିନ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଐଶ୍ୱର୍ଯ୍ୟା ରାୟ ବଚନ ଏବଂ ଆରାଧ୍ୟା ମଧ୍ୟ ପଜିଟିଭ୍ ଆସିଥିଲେ। ତେବେ ଉଭୟ ଆସିମ୍ପଟୋମେଟିକ୍ ଥିବାରୁ ହୋମ୍ ଆଇସୋଲେସନରେ ଥିଲେ। ଅମିତାଭ ଏବଂ ଅଭିଷେକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ହସ୍ପିଟାଲ ସୂତ୍ରରୁ ଜଣାଯାଇଛି। ସେମାନଙ୍କୁ କୌଣସି ଅଧିକ ଗୁରୁତର ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଆବଶ୍ୟକ ପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଆଉଟପୁଟ୍ ହେଡ୍ ମିହିର ରଞ୍ଜନ ଆଚାର୍ଯ୍ୟ। ମିହିର, ଅମିତାଭ ଅଭିଷେକଙ୍କ ପରେ ଐଶ୍ୱର୍ଯ୍ୟା ଏବଂ ତାଙ୍କ ଝିଅ ଆରାଧ୍ୟା ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କଥା ହେଉଛି ଯେ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ସେ ବାବଦରେ କ'ଣ ସୂଚନା ଆସୁଛି ଏବଂ ଅଧିକ କ'ଣ ତଥ୍ୟ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୂତି, ଯାହା ଆପଣ କହୁଥିଲେ ଯେ ଐଶ୍ୱର୍ଯ୍ୟା ଏବଂ ତାଙ୍କ ଝିଅ ଆରାଧ୍ୟା, 8 ବର୍ଷର ଝିଅ ଆରାଧ୍ୟା ନିଶ୍ୱାସ ପ୍ରଶ୍ୱାସ ନେବାରେ ଯାହା କଷ୍ଟ ଅନୁଭବ କରିଥିବାରୁ ସେମାନଙ୍କୁ ତୁରନ୍ତ ନିକଟସ୍ଥ ନାନାବତୀ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ପୂର୍ବରୁ ଅମିତାଭ ବଚନ ଏବଂ ତାଙ୍କ ପୁଅ ଅଭିଷେକ ବଚନ ମଧ୍ୟ ସେହି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଯାହା ଆପଣ ଜାଣିଛନ୍ତି, ଯାହା କହୁଥିଲେ ଯେ ଗତ 11 ତାରିଖ ଦିନ ଅମିତାଭ ନିଜେ ସ୍ୱୀକାର କରିଥିଲେ ଯେ ସେ କୋଭିଡ ପଜିଟିଭ ଆସିଛନ୍ତି। ପରେ ପରେ ଅଭିଷେକ ବଚନ ମଧ୍ୟ କୋଭିଡ ପଜିଟିଭ ଆସିଥିବାର ସ୍ୱୀକାର କରିଥିବା ବେଳେ 12 ତାରିଖ ଦିନ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା ଉଭୟ କରୋନା ପଜିଟିଭ ଆସିଥିବାର ଜଣାପଡ଼ିଥିଲା। କିନ୍ତୁ ଉଭୟଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ ଅନୁମତି ମିଳିଥିଲା। କିନ୍ତୁ ପରେ ପରେ ଉଭୟ ଆଜି ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଛନ୍ତି, ତେଣୁ ସେମାନଙ୍କୁ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଗୋଟେ କଥା କହିଦେବାକୁ ରଖୁଛି ଯେ ଅମିତାଭ ଏବଂ ଅଭିଷେକର ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛିଟା ଉନ୍ନତି ଆସିଥିବାର ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା କିଛି ମାନେ ସଠିକ ଭାବରେ କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ ଯେ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ ରହିଛି, ତାହା ବର୍ତ୍ତମାନ ସୁଦ୍ଧା କିଛି ଜଣାଯାଇନାହିଁ। କେବଳ ଏତିକି ଜଣାଯାଇଛି ଯେ ଉଭୟଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଉଟପୁଟ୍ ଚିଫ୍ ଥିଲେ ମିହିର ରଞ୍ଜନ ଆଚାର୍ଯ୍ୟ, ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଡାକ୍ତରଖାନା ତରଫରୁ କୁହାଯାଇ ନାହିଁ ଯେ ଐଶ୍ୱର୍ଯ୍ୟା ରାୟ ବଚନ ଏବଂ ତାଙ୍କ ଝିଅ ଆରାଧ୍ୟା ବଚନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି। କିନ୍ତୁ ଅଭିଷେକ ଏବଂ ଅମିତାଭଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି, ଏକଥା ହସ୍ପିଟାଲ ସୂତ୍ରରୁ ଜଣାଯାଇଛି।